ଦେଖନ୍ତୁ ତ, ଦେଖନ୍ତୁ, ସେଇ ଯେଉଁ ଗଛରେ ହେଇନଥିଲା ପେଡ଼ା, ଆମ ପେଡ଼ା ଗଛରେ କେତେ କେତେ ବଡ଼ ପେଡ଼ା ହେଇଛି ଦେଖନ୍ତୁ।
ଆହୁରି ବଢ଼ିବ।
ମାନେ ଏଇଟା କେତେଟା ପେଡ଼ା ହେଇଛି? ଆଉ ଆହୁରି କେତେଟା ପେଡ଼ା ଅଛି?
ଆଉ 10ଟା।
ଆହୁରି କେତେ ପେଡ଼ା ଅଛି? ତ ଏଇ ପେଡ଼ାଟା ହେଉଛି ବଡ଼ ପେଡ଼ା ସବୁ ହେଇଛି।
ଏଇଭଳିଆ 10ଟା ଅଛି।
ମାନେ ଏଇଭଳିଆ ଆହୁରି ପେଡ଼ା ହେଇଛି। ତ ପାଖାପାଖି 6-7 ବର୍ଷ ପରେ ଏଇ, ମାନେ ପାଖାପାଖି 5-6 ବର୍ଷ ପରେ ଏଇ ପେଡ଼ା ଆମ ଗଛରେ ହେଲା। ତ ଦେଖିବା, କାଟିକି ଖାଇବା, ଟେଷ୍ଟ କୋଉଭଳିଆ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ତିହିଡ଼ି ମାର୍କେଟରେ, ଘରକୁ ଯାଉଛି। ଦେଖିବା, ଘରକୁ ଯିବା। ତ ହେ guys, Jay Jagannath, welcome to the Swaraj blog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା, ବର୍ତ୍ତମାନ ଦିନର ବାଜିଲାଣି ପାଖାପାଖି 8:30 ପାଖାପାଖି। ତ ମୁଁ ଉଠି ଫ୍ରେଶ୍ ହେଇ ଆପଣମାନଙ୍କୁ ପଳେଇ ଆସି ଭିଡ଼ିଓ କରିବା ପାଇଁ। ତ ବହୁତ ଜୋରେ ଖରା ହେଉଛି, ତ କିଛି କହି ହେଉନି। ତ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖିଦେଉଛି ଆଉ ଏଇ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଇଏ ହେଉଛି ଆଜିର ୱେଦର, ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋର ଖରା ହେଲାଣି। ତ ଇଏ ହେଉଛି ସକାଳର ଆମର ପାଣିପାଗ। ତ ଚାଲନ୍ତୁ, ତ ଆଜି ଦିନ ସାରା ଦେଖିବା କ'ଣ ହେଉଛି ଆଉ ଏନ୍ଜୟ କରିବା ଆଉ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ସକାଳର ଖାଇବା। ଦେଖନ୍ତୁ ତ, ଦେଖନ୍ତୁ, ସେଇ ଯେଉଁ ଗଛରେ ହେଇନଥିଲା ପେଡ଼ା, ଆମ ପେଡ଼ା ଗଛରେ କେତେ କେତେ ବଡ଼ ପେଡ଼ା ହେଇଛି ଦେଖନ୍ତୁ।
ଆହୁରି ବଢ଼ିବ।
ମାନେ ଏଇଟା କେତେଟା ପେଡ଼ା ହେଇଛି? ଆଉ ଆହୁରି କେତେଟା ପେଡ଼ା ଅଛି?
ଆଉ 10ଟା।
ଆହୁରି କେତେ ପେଡ଼ା ଅଛି? ତ ଏଇ ପେଡ଼ାଟା ହେଉଛି ବଡ଼ ପେଡ଼ା ସବୁ ହେଇଛି।
ଏଇଭଳିଆ 10ଟା ଅଛି।
ମାନେ ଏଇଭଳିଆ ଆହୁରି ପେଡ଼ା ହେଇଛି। ତ ପାଖାପାଖି 6-7 ବର୍ଷ ପରେ ଏଇ, ମାନେ ପାଖାପାଖି 5-6 ବର୍ଷ ପରେ ଏଇ ପେଡ଼ା ଆମ ଗଛରେ ହେଲା। ତ ଦେଖିବା, କାଟିକି ଖାଇବା, ଟେଷ୍ଟ କୋଉଭଳିଆ ଅଛି। ମାନେ ଏତିକି ଏଇ ପେଡ଼ାଟା ଦେଖନ୍ତୁ, ପ୍ରାୟ ମିଠା ପେଡ଼ା। ଆମ ପଟୁ କୁହନ୍ତି ପେଡ଼ା, ଆଉ କଣ ପିଜୁଳି। ଆଉ
10ଟା କରୁଛି। ଦିଦି, ପେଡ଼ା ଖାଇବୁ?
ବଢ଼ିଆ ପେଡ଼ା।
ଦିଦି ଲୋ। ଦିଦି।
ପୁରା ମିଠା। ମୁଁ ଲଗେଇଥିଲି ଗଛ କେତେ, ପାଖାପାଖି 6 ବର୍ଷ ପାଖାପାଖି ହେଲାଣି, ମାନେ ଛୁଆ 5 ବର୍ଷ ତଳେ ଗଛ ଲଗେଇଥିଲି। ଆଜି ଫଳ ମିଳୁଛି, ଫଳ ମାନେ ଗଛ ଲଗେଇବାର ଫଳ। ଖାଇଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ତିହିଡ଼ି ମାର୍କେଟରେ, ଘରକୁ ଯାଉଛି। ଦେଖିବା, ଘରକୁ ଯିବା, କ'ଣ ଅଛି କିଣାକିଣି ପାଇଁ ଜିନିଷ ଟିକେ କିଣିଦେବା, କିଣିଦେଇ ନେଇ ଘରକୁ ଯିବା। ଆଉ ତ ଏଇଟା ହେଉଛି ଆମ ତିହିଡ଼ି ଥାନା, ଯାହାର ଦରକାର ପଳେଇ ଆସିବେ ଆପଣମାନେ। ତ ଇଏ ହେଉଛି କିଛି, ଯିବା ଟିକେ ହାଟ, ଆପଣମାନଙ୍କୁ ବୁଲେଇଦେବି। ହାଟରେ ଆଜି କ'ଣ କ'ଣ ପଡ଼ିଛି ଦେଖିଦେବା ଟିକେ। ତ କିଛି କିଣାକିଣି କରିବା ନାହିଁ, ତ ହାଟରେ ଦେଖିଦେବା କ'ଣ କ'ଣ ଅଛି, ତାପରେ ଘରକୁ ପଳେଇବା। ଆଉ ଚାଲନ୍ତୁ। ଖରା ପ୍ରବଳ ଜୋରରେ ହେଉଛି ତ। ଟିକେ ଯିବା ହାଟ ଭିତରକୁ ଯିବା, ହାଟ ଭିତରେ ବୁଲିକି ଆସିବା। ଏଇ କିଛି ରହୁଛି ତିହିଡ଼ି ହାଟ।
ଦେଖନ୍ତୁ, ଇଏ ହେଉଛି ଶୁଖୁଆ ସେକ୍ସନଟା ଆମର ରହିଲା। ଯିବା ପରିବା ଦେଖିବା କ'ଣ ଶସ୍ତା ଅଛି ତ ନବାନି କିଛି, ପଳେଇବା। ପ୍ରବଳ ଭିଡ଼ ପରିବା ଦୋକାନରେ, ତ ଆମେ ପଳେଇବା ଏ ବାଟେ। ଯେଉଁ କାମ ପାଇଁ ଆସିଥିଲେ କାମ ସରିଲା, ବର୍ତ୍ତମାନ ଘରକୁ ଯିବା। ପ୍ରବଳ ଜୋରରେ ଖରା ହେଉଛି, ଘରେ ଯାଇକି ଶୀଘ୍ର ପହଞ୍ଚିଗଲେ ହେଲା। ଦେଖିବା, ମୁଁ ତ ଆସିନଥିଲି ବାଇକ୍ ଫାଇକ୍ ନେଇକି, ତ ଗାଡ଼ିକି ଅପେକ୍ଷା, ଗାଡ଼ି ଆସିଲେ ଯିବା। ଆଉ 4 କିଲୋମିଟର ବାଟ, କିନ୍ତୁ ଗାଡ଼ିଟାକୁ ନିହାତି ଦରକାର। ଦେଖିବା କ'ଣ ଗୋଟେ ଧରି ନେଇ ପଳେଇବା।